ଏବେ ତ ଲୋ ଡିପିରେ ଗୋଟେ XUV booking ହେଇଛି 40,000 ଟଙ୍କା ଡାଉନ୍ ପେମେଣ୍ଟରେ, 2,60,000।
260?
ଆଜ୍ଞା।
260, ଡିପି 60,000 ହେବ?
ହଁ, ଡିପି 60 ଦେଲେ ହେଇଯିବ। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ସିଲଭର କଲର୍ ରହିବ ଆପଣଙ୍କର। ଏଥିରେ ବି ସାମ୍ନା ଗାର୍ଡ, ଟାୟାର ଫାୟାର ସବୁ ନୂଆ, ଗାଡ଼ି କମ୍ପ୍ଲିଟଲି ଅରିଜିନାଲ ପେଣ୍ଟ। ଏଇଟା ଆପଣଙ୍କୁ ପାୱାର ଷ୍ଟିୟରିଂରେ ମିଳିବ, BS3 engine ସାଙ୍ଗରେ ପାୱାର ଷ୍ଟିୟରିଂ, ଯେଉଁଟାକି ବହୁତ ଡିମାଣ୍ଡିଂ ଥାଏ। ଏଇଟା ହେଉଛି 2020 ସାର୍ପର ଗାଡ଼ି ଅଛି, ଯେଉଁଟାକି ଆମେ 2019 ଡିସେମ୍ବର 6ର ଗାଡ଼ି ଅଛି। ABS airbag variant and 10 optional ଅଛି, 2023ର ଗାଡ଼ି ଅଛି। ସିଫ୍ଟିଂ ଗିୟର ସବୁବେଳେ ଏମିତିଆ ଗାଡ଼ି ଉଠାଏ ଯେଉଁଟାକି ନ ୱେଲ୍ଡିଂ ହେଇଥିବ, ନା ଖାଇଥିବ, ନା ଫୁଲ୍ ବଡି କଲର୍ ହେଇଥିବ। ଏମିତିଆ ଗାଡ଼ି ସିଫ୍ଟିଂ ଗିୟର୍ସ କେବେ ବି ପରଚେସ୍ କରିବନି।
ନମ୍ବର, ଗାଡ଼ି ଦେଖିବା ପୂର୍ବରୁ ନମ୍ବର ଦେଖନ୍ତୁ, OD 06 E 0006, ପୁରା ଢେଙ୍କାନାଳ ଫ୍ୟାନ୍ ନାଇଁ ଭାଇ?
ଆଜ୍ଞା। ବୋଲେରୋ ଯଦି ଆମର ଷ୍ଟକ୍ କହିବାକୁ ଗଲେ, ବୋଲେରୋ ଆପଣଙ୍କୁ 40ଟା ବୋଲେରୋ ରହିଯିବ, XUV 2ଟା ଅଛି, ସ୍କର୍ପିଓ 8ଟା ବଢ଼ିଆ ସ୍କର୍ପିଓ ମିଳିବ ଆପଣଙ୍କୁ।
ବୋଲେରୋ ଆପଣ ଖୋଜୁଥିଲେ, ଆପଣଙ୍କ ଅପେକ୍ଷାର ଅନ୍ତ ଘଟେଇ ଆସିକି ପହଞ୍ଚିଯାଇଛୁ ସିଫ୍ଟିଂ ଗିୟର ପାହାଡ଼ ବ୍ରାଞ୍ଚରେ। କଲେକ୍ସନ୍ ଭର୍ତ୍ତି ହେଇକି ଅଛି। ଆପଣ ଯଦି ଗୋଟେ ଖାସ୍ କରି କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ଭଡ଼ା କରିକି ଗୋଟେ ରୋଜଗାର ନୂଆ ରାସ୍ତା, ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆସିକି ଗୋଟେ ବୋଲେରୋ ନେଇପାରିବେ, ଇନୋଭା ନେଇପାରିବେ, XUV ନେଇପାରିବେ, ଏର୍ଟିଗା ନେଇପାରିବେ। ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଜେଟ୍ରେ ବି 7 ସିଟର ଆଜି ଆପଣମାନଙ୍କ ପାଇଁ ରହିବ। ତା ସାଙ୍ଗରେ 9 ସିଟର ବୋଲେରୋ, ଯେଉଁଟା କମ୍ପାନୀ ନୂଆ ଛାଡ଼ୁନି, କିନ୍ତୁ ସିଫ୍ଟିଂ ଗିୟରରେ ଆପଣ ପୁରା ଷ୍ଟକ୍ ପୁରା ଭର୍ତ୍ତି ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ବେଶୀ ଡେରି କରିବେନି, ରଫେଇ ଅଛନ୍ତି ଭାଇ, ଚ୍ୟାନେଲକୁ welcome କରିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛୁ। ଲାଷ୍ଟ ଟାଇମ୍ର ରେସ୍ପନ୍ସ ବହୁତ ବଢ଼ିଆ ରହିଲା। ଲାଷ୍ଟ ମନ୍ଥର ବି ବହୁତ ଭଲ ସେଲ୍ସ ରହିଲା। ପୁଣି ଏଥର ନୂଆ ମାସ, ନୂଆ ଷ୍ଟକ୍ ସାଙ୍ଗରେ ଆସିଯାଇଛୁ, ଭରପୁର ଷ୍ଟକ୍। ଏଠି ଆପଣଙ୍କୁ ବର୍ତ୍ତମାନ ପାହାଡ଼ ବ୍ରାଞ୍ଚରେ 10-15ଟା ବଢ଼ିଆ 9 ସିଟର ବୋଲେରୋ ଦେଖିବାକୁ ମିଳିବ। ତା ସାଙ୍ଗରେ ଆମର ସ୍କର୍ପିଓ ହେଇଗଲା, XUV ହେଇଗଲା, ଆର୍ଟିଗା ହେଇଗଲା, ଟ୍ରାଇବର ହେଇଗଲା, ବହୁତ ପ୍ରକାର ଆପଣଙ୍କୁ କାର୍ ସେଗମେଣ୍ଟ ବି ଦେଖିବାକୁ ମିଳିବ।
ଆଜ୍ଞା, କେଉଁ ଇୟରଠୁ ନେଇ କେଉଁ ଇୟର ପର୍ଯ୍ୟନ୍ତ ବୋଲେରୋ ଆଜି ଭାଇ ରହିବ?
ବୋଲେରୋ ତ ଆମର 2011ରୁ ଅଛି 2020 ଯାଏଁ। ABS air bag ଯେଉଁ 2020 ମଡ଼େଲ, ସେ ବି ଆପଣଙ୍କୁ ଆଭେଲେବୁଲ୍ ହେବ। OR ଗାଡ଼ି 2010-11ରୁ ବି ଆଭେଲେବୁଲ୍ ହେବ।
ଆଜ୍ଞା, ସବୁ ଆଭେଲେବଲ୍ ଅଛି। ବଜେଟ୍ ବୋଲେରୋ ଅଛି। ବୋଲେରୋ ଭାଇ ଷ୍ଟାର୍ଟିଂ ପ୍ରାଇସ୍ କହିବା କେତେ ଟଙ୍କା?
ବୋଲେରୋ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ 3 ଲକ୍ଷରେ ଦେଇଦେବ।
3 ଲକ୍ଷରେ?
ଆଜ୍ଞା।
ଏଇଠି ଆଭେଲେବଲ୍ ଅଛି?
ହଁ, ଅଛି।
ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପାଇପାରିବେ ବୋଲେରୋ ଗାଡ଼ି 3 ଲକ୍ଷ ଟଙ୍କାରେ। ଆଉ ଭାଇ, ବାଟ କ'ଣ ରହିବ ଆମର?
ବାଟ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତି ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଥିନ୍ 50 ମିଟର୍ସ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ହୁଣ୍ଡାଇ କ୍ରସ୍ କରିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଜ୍ଞା, ଆଉ ଭାଇ ଆପଣ ବାଟ କରିଦେଲେ, ତଳେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରି ଷ୍ଟକ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍କର୍ପିଓର S10, top of the line ରହିବ। ଭାଇ, ଏଇଟା କ'ଣ 15 ନା 16ର?
2015ର ଗାଡ଼ି ଅଛି। ଗାଡ଼ି ସେ ଆପଣଙ୍କର କଣ୍ଡିସନ୍ ଦେଖିପାରିବେ, ଗାଡ଼ି ପୁରା 2018-19ର ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ପୁରା ଆପଣ ଅରିଜିନାଲ ପେଣ୍ଟ ପାଇବେ, କମ୍ପ୍ଲିଟଲି ଅରିଜିନାଲ ପେଣ୍ଟ। ଆପଣଙ୍କର ଗାଡ଼ିରେ ଏଇନା ଅପଡେଟ୍ ହେଇନି, ନୂଆ ସିଟ୍ କଭର ଏସବୁ ସବୁ ଜିନିଷ ଅପଡେଟ୍ ହେଲା ପରେ ଗାଡ଼ି ପୁରା ଏକ୍ଜାକ୍ଟ ନୂଆ ଲାଗିବ। ଏହାର ପ୍ରାଇସ୍ ବି ବଜେଟ୍ ଫ୍ରେଣ୍ଡଲି ଅଛି। 7,70,000 ଟଙ୍କାରେ ଆପଣ ଗୋଟେ S10 ବଢ଼ିଆ ଗାଡ଼ି ନେଇକି ଯାଇପାରିବେ।
770?
ଆଜ୍ଞା।
770 ନେଇପାରିବେ। ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ସେକେଣ୍ଡ ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଡାଉନ୍ ପେମେଣ୍ଟ 2 ଲକ୍ଷ ନା ଅଢ଼େଇ ଲକ୍ଷ?
ଡାଉନ୍ ପେମେଣ୍ଟ 2 ଲକ୍ଷ ହେଲେ ହେଇଯିବ।
ହେଇଯିବ?
ଆଜ୍ଞା।
କେତେ ଦିନ ଏବେ ଫାଇନାନ୍ସ କରିଦେଉଛନ୍ତି?
ଫାଇନାନ୍ସ ପାଇଁ ଆପଣ ଯଦି ଭୁବନେଶ୍ୱରରୁ 100 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କର 1ରୁ 2 ଦିନ, ନହେଲେ ମ୍ୟାକ୍ସିମମ୍ ଏଣ୍ଡରେ 7 ଡେଜ୍ ଟାଇମ୍ ନେଉଛି।
ଆଜ୍ଞା, ଆଉ ଆମର ଗାଡ଼ି ଭାଇ କଣ୍ଡିସନ୍ ଯଦି କହିବା, ମେକାନିକାଲ ସବୁ ଅପଡେଟ୍ ଅଛି?
ମେକାନିକାଲି ବହୁତ ବଢ଼ିଆ ଅଛି। ମେକାନିକାଲି ଦେଖିଦିଅନ୍ତୁ, ବଡି ଦେଖିଦିଅନ୍ତୁ, ଚେଚିସ୍ ଦେଖିଦିଅନ୍ତୁ, ପୁରା A1 କଣ୍ଡିସନରେ ଅଛି।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ 9 ସିଟର ବୋଲେରୋ, ଯେଉଁଟାକୁ ଆପଣମାନେ ସିଫ୍ଟିଂ ଗିୟରକୁ ଚିହ୍ନିଛନ୍ତି। ଭାଇ, ଏଇଟା କେଉଁ ଇୟର 9 ସିଟର ବୋଲେରୋଟା?
ଏଇଟା ହେଉଛି 2013 ମସିହାର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିବେ, ଆପଣ ଜାଣିପାରିବେ ଗାଡ଼ି କେଉଁ ଭଳିଆ ମେଣ୍ଟେନ୍ ହେଇକି ଥିଲା ଏଯାଏଁ। 2013ର ଗାଡ଼ି, ଯେଉଁମାନଙ୍କର ଭାଇଙ୍କର ଦରକାର, ଟିକେ ବଜେଟ୍ ଫ୍ରେଣ୍ଡଲି ଦରକାର, ତ ତାଙ୍କ ପାଇଁ ଅଛି। ଏଇଟା 4,70,000 ଏହାର ପ୍ରାଇସ୍ ରଖାହେଇଛି। ଗାଡ଼ି ଜଷ୍ଟ ଆରାଇଭ୍ଡ ହେଇଛି।
4,70,000?
ଆଜ୍ଞା।
ଆଜ୍ଞା,
ଗାଡ଼ି ଜଷ୍ଟ ଆରାଇଭ୍ଡ ହେଇଛି। ଗାଡ଼ିରେ ଆପଣଙ୍କର ଏଇନା କିଛି ବି ଲାଗିନି, ଯେମିତିକି ବଡି ଷ୍ଟିକର ହେଇଗଲା, ଆମର ସାମ୍ନା ଗାର୍ଡ଼, ଲଗେଜ କ୍ୟାରିୟର, ବହୁତ ଜିନିଷ ଯେଉଁଟା ଲଗେଇକି ଦିଆହେବ ଆପଣଙ୍କୁ। ନୂଆ ସିଟ୍ କଭର ସାଙ୍ଗରେ କ୍ରୋମ୍ ଆଇଟମ୍, ଆଣ୍ଡ୍ରଏଡ୍ ଡିସପ୍ଲେ, ଆପଣଙ୍କର ସବୁ ଜିନିଷ ରହିବ।
ଆଉ ଆମର ଚକାଟା ଭାଇ ପକେଇଦେବେ?
ହଁ, ଅବଭିୟସଲି। ଯେଉଁ ଗାଡ଼ିରେ ବି ଯାହା ରିକ୍ୱାରମେଣ୍ଟ ଥାଏ, ସେଟା ଆମେ ଡେଲିଭରି ଟାଇମ୍ରେ କଷ୍ଟମର ଯାହା ରିକ୍ୱାର କରନ୍ତି, ସେଟା ଆମେ ସବୁବେଳେ ଫୁଲଫିଲ୍ କରିକି ହିଁ ଦେଉଛୁ।
ରେଟ୍ ବି କେତେ ଏର?
4,70,000।
କୋଉ ଇୟର ଥିଲା?
2013।
13ର?
ଆଜ୍ଞା।
ଆଉ ଫଣ୍ଡିଂ ହେବ 13ର?
2013ର ବି ଫଣ୍ଡିଂ ହେଇପାରିବ, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ବୋଲେରୋ କ୍ୟାମ୍ପର ଅଛି, ଯାଜପୁର ନମ୍ବର ଗାଡ଼ି, 6717। ଭାଇ, ଏଇଟା କୋଉ ଇୟର?
2021ର ଗାଡ଼ି ଅଛି, କ୍ୟାମ୍ପର ZX, top of the line ଅଛି ଏଟା। ଆପଣଙ୍କର ଏସି ରହିବ। ଏହାର ପ୍ରାଇସ୍ ରଖାହେଇଛି 7,80,000।
7,80,000?
ଆଜ୍ଞା।
ଆମର କୋଉ ଇୟର ଥିଲା? 21ର?
21।
2021, 780।
ଆଜ୍ଞା।
କଟିବ କିଛି ଆସିଲେ?
ହଁ, ଆସିଲେ ନେଗୋସିଏସନ୍ ହେଇଯିବ।
ଫିଜିକାଲି ଜାଗା ମୁଣ୍ଡକୁ ଆସନ୍ତୁ, କାଟି କୁଟି କିଛି ରେଟ୍ ଆପଣ ନେଇକି ଯାଇପାରିବେ। ଗାଡ଼ି ଯେଉଁ ଭାଇମାନଙ୍କର ମାଇନିଂ ଏରିଆରେ ଦରକାର କିମ୍ବା କନଷ୍ଟ୍ରକ୍ସନ୍ ସାଇଡ଼୍ରେ କିଛି ଅଛି କାମ ନେବା ପାଇଁ, ମାନେ ଆମର କିଛି ଲୋକ ବସିକି ଯାଉଥିବେ, ତା ସାଙ୍ଗରେ କିଛି ମାଲ ଲୋଡ଼ କରି ନେଇକି ଯାଇପାରୁଥିବେ, ସେମିତିଆ ଗାଡ଼ି ଦରକାର, କ୍ୟାମ୍ପରକୁ କନସିଡର କରିପାରିବେ। ଭିତରେ ବୋଲେରୋ ଖଣି ପୁରା ଅଛି, ଆସନ୍ତୁ ଦେଖିବା। ବୋଲେରୋ ଦେଖିବା ପୂର୍ବରୁ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ଦେଖିଦେବା ଆପଣମାନଙ୍କ ପାଇଁ। KUV 100ର K2 model ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଡିଜେଲ, ଏଇଟା ସରି, ପେଟ୍ରୋଲ ଅଛି। 2018 ଲାଷ୍ଟ 19ର ଗାଡ଼ି ଅଛି। ୟାର ପ୍ରାଇସ୍ ରଖାହେଇଛି 2,60,000।
260?
ଆଜ୍ଞା।
260, ଡିପି 60,000 ହେବ?
ହଁ, ଡିପି 60 ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ନେଗୋସିଏସନ୍ ଅଛି ନା ଫାଇନାଲ୍ ରେଟ୍ ଏଇଟା?
ଆସନ୍ତୁ, ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ବି ଅଛି?
ଆଜ୍ଞା, ତା ସାଙ୍ଗରେ ଆପଣଙ୍କୁ ଆଣ୍ଡ୍ରଏଡ୍ ଡିସପ୍ଲେ ମଧ୍ୟ ଦେଖିବାକୁ ପାଇବେ ଏଥିରେ।
ଆଜ୍ଞା, ଲୋ ଡିପି ଏଇଟା ଭାଇ କେତେରେ କରିପାରିବା?
ଆଜ୍ଞା?
ଲୋ ଡିପି ଏଇଟା କେତେରେ ଫଣ୍ଡିଂ ହେଇପାରିବ? କେତେ ଟଙ୍କା ଦେଲେ ହେଇପାରିବ?
ଲୋ ଡିପି ଆପଣ 50-60 ହଜାର ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ସେ ସପ୍ତାହ ଭିତରେ ହେବ ନାଇଁ?
ହଁ, ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଭିତରେ ହେଇଯିବ। ଫ୍ରଣ୍ଟ ପାୱାର ୱିଣ୍ଡୋଟା ଭାଇ ଖରାପ ଅଛି କି ଭାଇ?
ଫ୍ରଣ୍ଟ ପାୱାର ୱିଣ୍ଡୋ?
ଯେଉଁ ଆମର ପ୍ୟାସେଞ୍ଜର ସାଇଡ଼୍।
ପାସେଞ୍ଜର ସାଇଡ୍ ସେଟା ଦେଖିଦେବା, ଯଦି ଖରାପ ଥିବ ସେଟା କରିକି ଦିଆହେବ।
କରିକି ଦେବେ ନାଇଁ? ଆଉ ଆସି ଦେଖନ୍ତୁ, ଯାହା ବି ଆପଣଙ୍କ କାମ ରହୁଛି, ଭାଇ ଯେମିତି କହିଲେ, ଆପଣ ଯେଉଁଟା ବି ରିକ୍ୱାର୍ଡ଼ ରହିବ, ସେଇଟା ଆପଣ ଭାଇ ଫୁଲଫିଲ୍ କରିକି ଦେବେ। ନେକ୍ସଟ ଦେଖିବା, ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଆମର ଗାର୍ଡ଼ ହେରିକା ଲାଗିଯାଇଛି, ସେଫ୍ଟି ଗାର୍ଡ଼ ହେରିକା। ଭାଇ, କୋଉ ଇୟର?
ଏଇଟା ହେଉଛି 2014 ମସିହାର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିପାରିବେ, ପୁରା ଅରିଜିନାଲ ପେଣ୍ଟରେ ଅଛି।
19ର ଗାଡ଼ି ଭଳିଆ ଲାଗୁଛି।
19ର ଗାଡ଼ି ଭଳିଆ ତ ଗାଡ଼ି ସବୁ ଗାଡ଼ି ଲାଗିବ ଏଠି। 19-20ର ଗାଡ଼ି, 2013-14ର ଗାଡ଼ି ଏକା ଲାଗିବ ବଡି କଣ୍ଡିସନରୁ, କାହିଁକିନା ସିଫ୍ଟିଂ ଗିୟର ସବୁବେଳେ ଏମିତିଆ ଗାଡ଼ି ଉଠାଏ ଯେଉଁଟାକି ନ ୱେଲ୍ଡିଂ ହେଇଥିବ, ନା ଖାଇଥିବ, ନା ଫୁଲ୍ ବଡି କଲର୍ ହେଇଥିବ। ଏମିତିଆ ଗାଡ଼ି ସିଫ୍ଟିଂ ଗିୟର୍ସ କେବେ ବି ପରଚେସ୍ କରିବନି, କାହିଁକିନା ଆମ କଷ୍ଟମର ବହୁତ ଟ୍ରଷ୍ଟରେ ନେଇକି ଯାଆନ୍ତି ଆମଠୁ ଗାଡ଼ି ଯେତେବେଳେ ନିଅନ୍ତି। ତ ସେଇ ହିସାବରେ ଗାଡ଼ି ଅଛି। ଗାଡ଼ିରେ କ୍ରୋମ୍ ଆଇଟମ୍, ସାମ୍ନା ଗାର୍ଡ଼ ଲାଗିଯାଇଛି, ଚାରିକୁ ଚାରି ଟାୟାର ନୂଆ, ବକେଟ୍ ସିଟ୍ କଭର ନୂଆ। ତାପରେ ଆପଣଙ୍କର ରହିଗଲା ଯେମିତିକି ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସବୁ ଫ୍ରି ଅଫ୍ କଷ୍ଟ କରିକି ଦିଆହେବ। ପ୍ଲସ୍ ଆପଣଙ୍କର ଫାର୍ଷ୍ଟ ସର୍ଭିସିଂ ଯେଉଁଟା ରହୁଛି, engine oil, coolant, Mobil filter, diesel filter, ସେଟା କମ୍ପ୍ଲିଟଲି ଚେଞ୍ଜ କରିକି ଦିଆହେବ ଫ୍ରି ଅଫ୍ କଷ୍ଟ।
ମାଣିଆ କେତେ?
ୟାର ଆପଣଙ୍କୁ ପ୍ରାଇସ୍ ଦେଇଦେବା 5,70,000।
5,70,000?
ଆଜ୍ଞା।
5,70,000, ବୋଲେରୋ 9 ସିଟର ଆପଣ ନେଇପାରିବେ, ଯେଉଁଟା 2ରୁ 2.5 ଲକ୍ଷ ଦେଲେ ଲୋନ୍ ହେଇପାରିବ।
ଆଜ୍ଞା, ଇଜିଲି।
ନେକ୍ସଟ ଦେଖିବା, ବାଲେଶ୍ୱର ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ହେଉଛି 2015 ଲାଷ୍ଟର ଗାଡ଼ି ଅଛି। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ସିଲଭର କଲର୍ ରହିବ ଆପଣଙ୍କର। ଏଥିରେ ବି ସାମ୍ନା ଗାର୍ଡ଼, ଟାୟାର ଫାୟାର ସବୁ ନୂଆ, ଗାଡ଼ି କମ୍ପ୍ଲିଟଲି ଅରିଜିନାଲ ପେଣ୍ଟ। କୋଉଠି ବି ଆପଣ ଏଥିରେ କଲର୍ ହେଇଥିବା ଦେଖେଇ ପାରିବେନି। ୟାର ପ୍ରାଇସ୍ ଆପଣଙ୍କୁ ଦିଆହେବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
15ର?
ଆଜ୍ଞା।
15ର 6 ଲକ୍ଷ ନାଇଁ?
ଆଜ୍ଞା।
9797 ଚଏସ୍ ନମ୍ବର ଅଛି। ସିଙ୍ଗିଲ୍ ଓନର ବି?
ସିଙ୍ଗିଲ୍ ଓନର ରହିବ।
ଗାଡ଼ି ଫାଷ୍ଟ ଓନରରେ ବି ଅଛି। ଗାଡ଼ିରେ ଭାଇ ଆମର ଯଦି କହିବା 16ରେ, 15 ଏଇଟା ତ ମାନୁଆଲ ଷ୍ଟେରିଂ ଥିବ ନା?
ମାନୁଆଲ ଷ୍ଟେରିଂ, ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଓଡି। ନେକ୍ସଟ ଦେଖିବା ଯଦି ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର?
ଏଇଟା ହେଉଛି 2016 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣଙ୍କୁ ପାୱାର ଷ୍ଟେରିଂରେ ମିଳିବ, BS3 engine ସାଙ୍ଗରେ ପାୱାର ଷ୍ଟେରିଂ, ଯେଉଁଟାକି ବହୁତ ଡିମାଣ୍ଡିଂ ଥାଏ। ଏଇଟା ଆପଣଙ୍କର ଲିମିଟେଡ୍, ବହୁତ ଲିମିଟେଡ୍ ଆସିଛି ଏ ଗାଡ଼ି।
ଲିମିଟେଡ୍ ବି ଆସିଥିଲା ବୋଧେ?
ଏଇଟା ଆପଣଙ୍କର ରହିବ, ଏହାର ପ୍ରାଇସ୍ ରହିବ 7,20,000 ଟଙ୍କା।
7.20?
ଆଜ୍ଞା।
ଡିଆଇ ଇଞ୍ଜିନ୍ ରହିବ ନା?
ଡିଆଇ ଇଞ୍ଜିନ୍ରେ ପାୱାର ଷ୍ଟେରିଂ ରହିବ।
ଡିଆଇ।
ଏଥିରେ ବି ଆଣ୍ଡ୍ରଏଡ୍ ଡିସପ୍ଲେ, ନୂଆ ସିଟ୍ କଭର, ସବୁ ଜିନିଷ ଲାଗିକି ଅଛି। ଗାଡ଼ି କଣ୍ଡିସନ ବି ଦେଖିପାରିବେ।
ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ଲାଗିଯାଇଛି ଆପଣଙ୍କର। ରେଟ୍ ବି କେତେ?
7,20,000।
7,20,000। ନେଗୋସିଏସନ୍ ହେବ?
ହଁ, ଆସିଲେ ହାଲକା ଫୁଲକା ନେଗୋସିଏସନ୍ ବି ହେଇଯିବ।
ହାଲକା ଫୁଲକା ନେଗୋସିଏସନ୍ ଅଛି। ଗାଡ଼ି ପୁରା ମାନେ ଯେ ଯେଉଁ କଣ୍ଡିସନରେ ଅଛି, ଇନିସିଆଲି ଆସିଲେ ଜଣେ କଷ୍ଟମର ବି ଡେଲିଭରି ନେଇପାରିବେ ନାଇଁ?
ନେଇପାରିବେ, ଅବଭିୟସଲି।
ଆଜ୍ଞା। ଆଉ ରନିଂ କେତେ ହେଇଥିବ ତଥାପି?
ରନିଂ ଲକ୍ଷେ, ଲକ୍ଷେ 20 ଭଳିଆ ଧରିକି।
ଲକ୍ଷେ ପ୍ଲସ୍ ଯାହେଲେ ହେଇଥିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ବୋଲେରୋ ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି, OD 18 1477। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ରହିବ 2018ର ଗାଡ଼ି ଅଛି। ଗାଡ଼ି ପାୱାର ଷ୍ଟେରିଂ BS4 ରହିବ ଆପଣଙ୍କର, ନୂଆ ହେଡ଼ଲାଇଟ୍, ଫଗ୍ ଲାଇଟ୍ ସାଙ୍ଗରେ। ଗାଡ଼ି ଏମିତିଆ ଆରାଇଭ୍ ହେଇଛି, ଏମିତିଆ କଣ୍ଡିସନରେ, ଯାହା ବି ଯୋଉଠି ଛୋଟ ମୋଟ ଟଚଅପ୍ ଥିଲା କିଛି କରାହେଇନି। ସେମିତିଆ ରଖାହେଇଛି। କଷ୍ଟମର ଦେଖିଲା ପରେ ଯୋଉଟା ଯାହା ବି କାମ ଅଛି ସବୁ କରିକି ଦିଆହବ।
ଚକା ପୁରା ନୂଆ ନାଇଁ?
ଚକା ୟାଥିରେ ଚାରିଟା ଯାକ ଚକା ଆପଣଙ୍କୁ ନୂଆ ରହିବ। ଏହାର ପ୍ରାଇସ୍ ରଖାହେଇଛି 8,40,000।
840?
ଆଜ୍ଞା।
840, 840। କୋଉ ଇୟର ଥିଲା ଭାଇ?
2018ର।
18ର?
ଆଜ୍ଞା।
840 ଅଛି, ଗାଡ଼ି ଆସିକି ଦେଖିପାରିବେ। ସିଙ୍ଗଲ ଓନର ଭାଇ?
Single owner.
First owner ଗାଡ଼ି ଅଛି। ଫଣ୍ଡିଂ ଭାଇ 4 ବର୍ଷ ଭଳିଆ ହେବ?
ହଁ, ଫଣ୍ଡିଂ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, OD 03, Balangir number ଅଛି, 9 ସିଟର ବୋଲେରୋ OD, 2017ର ଗାଡ଼ି ରହିବ। ଭାଇ, କ'ଣ କେତେ ଚାଲିଛି?
ଏଇଟା ଚାଲିଛି ସେଇ 90,000 ପାଖାପାଖି ଚାଲିଛି। 2017ର ଗାଡ଼ି ଅଛି। ଏହାର ଫ୍ରଣ୍ଟ ଟାୟାର ଦୁଇଟା ୱିକ୍ ଅଛି, ସେଟା ଚେଞ୍ଜ କରିକି ଦିଆହେବ। ପ୍ଲସ୍ ଆପଣଙ୍କର ଲଗେଜ କ୍ୟାରିୟର ଲାଗିଛି, ଫ୍ରଣ୍ଟ ଗାର୍ଡ଼ ଲଗା ହେବ, ଫଗ୍ ଲ୍ୟାମ୍ପ, କ୍ରୋମ୍ ଆଇଟମ୍ ସବୁ ଜିନିଷ ତ ଲାଗିକି ଅଛି। ପେପର ଅପଡେଟ୍ କରିକି ଏଟା ଆପଣଙ୍କୁ ଦିଆହେବ 7,70,000।
770, ପେପର ଅପଡେଟ୍ ସହିତ?
ଆଜ୍ଞା।
ଏନି ଆଉ କିଛି ଖର୍ଚ୍ଚ ନାହିଁ, ନାଇଁ?
କିଛି ବି ଖର୍ଚ୍ଚ ନାହିଁ।
ନେବେ, ଭଡ଼ା କରିବେ।
ନେବେ, ଭଡ଼ା କରିବେ। ଏଇଠୁ ବି ଯଦି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, ଯଦି ଭଡ଼ା କରିବାକୁ ଚାହିଁବେ, କରିପାରିବେ।
କରିପାରିବେ।
ଆଜ୍ଞା।
ସେଇଭଳିଆ ମେଣ୍ଟେନ୍ ହେଇକି ଅଛି ନା?
ଆଜ୍ଞା।
ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁ ମିଳୁଥିଲା, ଆଉ ମିଳୁଛି?
ହଁ, ୱାରେଣ୍ଟି ଗ୍ୟାରେଣ୍ଟି ସବୁବେଳେ ପାଇଁ ମିଳିବ। ସେଇଟା ତ ସବୁଠୁ ବଡ଼ ଆସ୍ୟୁରିଟି ରହୁଛି କଷ୍ଟମରଙ୍କ ସିଫ୍ଟିଂ ଗିୟର୍ସ ଉପରେ ଟ୍ରଷ୍ଟ କରିବାର, ଯୋଉଟା ହେଉଛି ଗ୍ୟାରେଣ୍ଟି ୱାରେଣ୍ଟି।
ଯେମିତିକି?
ଆପଣ ଇଞ୍ଜିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ମିଳିବ ଆଉ ଗିୟର ବକ୍ସ ଉପରେ 3 ମାସର ୱାରେଣ୍ଟି ମିଳିବ।
ଗିୟର ବକ୍ସ ଉପରେ 3 ମାସର।
ଆଜ୍ଞା।
ଆଉ ଖରା ଦିନ ଏଇନା ଚାଲିଛି, ଏସି ବି ସବୁ ଅପଡେଟ୍?
ଏସି ସବୁ ଗାଡ଼ିରେ ଅପଡେଟ୍। ଆପଣ ଓଆର ଗାଡ଼ିଠୁ ନେଇକି ଓଡି ଗାଡ଼ି, 18 19 କେବେର ବି ଗାଡ଼ି ହାତ ମାରନ୍ତୁ, ଏସି ଅପଡେଟ୍ ପାଇବେ।
ଥଣ୍ଡା କରିବ।
ଥଣ୍ଡା କରିବ ନିଶ୍ଚୟ।
ଆଜ୍ଞା। ନେ ପେପର ସାଇଡ଼୍ ଯଦି ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ। କୋଉ ଇୟର ଭାଇ?
ଏଇଟା 2017ର ଗାଡ଼ି ଅଛି। ଏଇଟା ମଧ୍ୟ ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଜଷ୍ଟ ଆରାଇଭ୍ ହେଇଛି।
ଇଏ ବି first owner?
ଆଜ୍ଞା।
ପ୍ରାୟ ଫାଷ୍ଟ ଓନର ଗାଡ଼ି ରହୁଛି, ନାଇଁ?
ମ୍ୟାକ୍ସିମମ୍ ବୋଲେରୋ ଫାର୍ଷ୍ଟ ଓନର ନହେଲେ ସେକେଣ୍ଡ ଓନର ରହୁଛି। ଆଜ୍ଞା।
ଥାର୍ଡ ଓନର ପାଇବେନି?
ଥାର୍ଡ ଓନର ସିଫ୍ଟିଂ ଗିୟର୍ସରେ ପାଇବେନି।
ଇଏ ଭାଇ କୋଉ ଇୟର ଥିଲା? 17?
2017ର ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ। ଏଟା ବି ଏମିତି ଆଜି ରାତି, କାଲି ରାତିରେ ଏଟା ଆରାଇଭ୍ ହେଇଛି।
ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଅଛି।
କେତେ ରେଟ୍?
ଏହାର ସେଇ 7,80,000 ଆସିବ।
780, ନାଇଁ?
ଆଜ୍ଞା।
780, ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ଗାଡ଼ି ରହିବ। ବ୍ରହ୍ମପୁର ନମ୍ବର ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ସିଙ୍ଗଲ ଓନର, ଆପଣ ନେଲେ ସେକେଣ୍ଡ ଓନର ହେବେ। କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଫଣ୍ଡିଂ ବି ହେଇଯିବ। 17 ଗାଡ଼ି, 3-4 ବର୍ଷ ଭଳିଆ ଲୋନ୍ ହେବ, ନୁହଁ?
5 ବର୍ଷ ହେଇଯିବ।
5 ବର୍ଷ ଲୋନ୍ ହେବ?
ଆଜ୍ଞା।
ମାସକୁ ଗୋଟେ କେତେ ଟଙ୍କା EMI ଧରିବେ ଯଦି ଦେଇଦେବେ? 2.5 ଲକ୍ଷ ଟଙ୍କା।
ମାସକୁ ଯଦି ଆପଣ 2.5 ଲକ୍ଷ ଟଙ୍କା ଦେଇଦେଲେ 14,000 13,000 ଭଳିଆ EMI ଧରିକି ଚାଲନ୍ତୁ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି ଏବେ?
ଇଣ୍ଟରେଷ୍ଟ କମର୍ସିଆଲ 10% ରହୁଛି।
10%।
ଆଜ୍ଞା।
ନେକ୍ସଟ ଦେଖିବା, ସିଲଭର କଲର୍ 9 ସିଟର ବୋଲେରୋ ଗାଡ଼ି ଅଛି, କମର୍ସିଆଲ ନମ୍ବର। ଭାଇ, ଇଏ କୋଉ ଇୟର?
2018ର ଗାଡ଼ି ଅଛି। ଏଟା ସେକେଣ୍ଡ ଓନରରେ ଅଛି। ଏଇଟା ୟାର ବି କଣ୍ଡିସନ ଦେଖିପାରିବେ। ଆମର ସାମ୍ନା guard, luggage carrier, chrome item, ନୂଆ ସିଟ୍ କଭର, ପୁରା ରେଡି ହେଇକି ଅଛି ଗାଡ଼ି।
Ready to delivery?
Ready to delivery ଅଛି। ଏଥର ପ୍ରାଇସ୍ରେ ବି ଏଥର ଡିସକାଉଣ୍ଟ ଅଛି। 2018ର ଗାଡ଼ି ଆପଣଙ୍କୁ ମିଳିଯିବ 8 ଲକ୍ଷ ଟଙ୍କାରେ।
8 ଲକ୍ଷ ଟଙ୍କାରେ?
ଆଜ୍ଞା, 17 ଗାଡ଼ି ପ୍ରାଇସ୍ରେ 2018ର ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, 18ର ଗାଡ଼ି ଆପଣ 8 ଲକ୍ଷ ଟଙ୍କା ନେଇକି ଯାଇପାରିବେ। ସିଲଭର କଲର୍ ଅଛି ଗାଡ଼ି, ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଲଗେଜ୍ କ୍ୟାରିୟର ଲାଗିଛି, ଫ୍ରଣ୍ଟ ଗାର୍ଡ଼ ବି ଲାଗିଛି। ଆସିକି ଆପଣ ଦେଖନ୍ତୁ ଗାଡ଼ିକି, ସାଙ୍ଗରେ ଯେତେବେଳେ ଆସୁଛନ୍ତି ମେକାନିକ୍ ନେଇକି ଆସନ୍ତୁ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ। ଯେତେବେଳେ ଆପଣ ଗାଡ଼ିଟା ଠିକ୍ ଠାକ୍ ଲାଗୁଛି, ଆଗକୁ ଆପଣ କନସିଡର କରିପାରିବେ। ନେକ୍ସଟ ଦେଖିବେ, ଆଉ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର?
ଏଇଟା ହେଉଛି 2020 ସାର୍ପର ଗାଡ଼ି ଅଛି, ଯେଉଁଟାକି ଆମେ 2019 ଡିସେମ୍ବର 6ର ଗାଡ଼ି ଅଛି। ABS airbag variant, ଯେଉଁଟାକି ବହୁତ ରେୟାର ଆସିଛି। 9 ସିଟର ବନ୍ଦ ହେଲା ବେଳେ ଯେଉଁ ଭେରିଆଣ୍ଟଟା ବାହାରିଥିଲା।
ABS air bag?
ABS airbag ବାଲା। ଆପଣଙ୍କ ପ୍ରାଇଭେଟ୍ ନମ୍ବରରେ ମଧ୍ୟ ଗାଡ଼ି ରହିବ। କମ୍ ଚାଲିଥିବା ଗାଡ଼ି ମଧ୍ୟ ଅଛି। ଚାର ଟାୟାରକୁ ଚାର ଟାୟାର ନୂଆ। ଏଟା ଆପଣଙ୍କୁ ପୁରା କମ୍ପ୍ଲିଟଲି ଅରିଜିନାଲ ପେଣ୍ଟରେ ଆସିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ୟାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 9,40,000।
9,40,000?
ଆଜ୍ଞା।
9,40,000, 2019, 20ର?
2020 କହିପାରିବା।
ଆଜ୍ଞା, 19 ଲାଷ୍ଟ ମାସରେ ଆପଣ 12 ମାସରେ ପାଇଯାଉଛନ୍ତି, ମାନେ 20 ଆପଣ ଧରିପାରିବେ। ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ଅଛି। ସିଙ୍ଗଲ ଓନର ନୁହଁ ଭାଇ?
ଏଟା ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା, ଫ୍ୟାମିଲି ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଛି, ଯେଉଁଟାକି ଆମେ ପ୍ରୁଫ୍ ବି କରିପାରିବା। ରିଫାଇନାନ୍ସ ପାଇଁ ସେକେଣ୍ଡ ଓନର ହେଇଛି, ବଟ୍ ସିରିଆଲ ସେକେଣ୍ଡ ଅଛି।
940 ନାଇଁ?
ଆଜ୍ଞା।
940ରେ କଟିବ?
ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଅଛି। ବୋଲେରୋ ଯେଉଁ ଦେଖନ୍ତୁ, ଆଜି ରେଟ୍ ମାର୍କେଟରେ ଡିମାଣ୍ଡ ରହୁଛି। ଆଉ ଯେଉଁ ଭାଇମାନେ ଖୋଜୁଛନ୍ତି ବୋଲେରୋ, ଖାସ କରି ଟିକେ ଚଏସ୍ ଦରକାର, 10-15ଟା ଥିବ, 10ଟା 15ଟା ଭିତରେ ଆପଣଙ୍କ ବଜେଟ୍ରେ ଆପଣ ବାଛିବେ ସେଇ, ତାହେଲେ ସିଫ୍ଟିଂ ଗିୟରକୁ ଆସନ୍ତୁ, ଆପଣ ନିରାଶ ହେବେନି। ନେକ୍ସଟ ଦେଖିବେ, ଯେଉଁ ଭାଇମାନଙ୍କର ଗୋଟେ 7 ସିଟର ବୋଲେରୋ ଦରକାର ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବରରେ। ଭାଇ, ଇଏ କୋଉ ଇୟର?
2017ର ଗାଡ଼ି ଅଛି। ଏ ଗାଡ଼ି ବି କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି।
SLE?
SLE ଅଛି। 2017ର ଗାଡ଼ି, ୟାର ପ୍ରାଇସ୍ ଦେଇଦେବା 5,50,000।
550?
ଆଜ୍ଞା।
ଯେଉଁ ଭାଇ ଚାହିଁବେ ଆକୁ ଭାଇ କରିପାରିବେ, ପ୍ରାଇଭେଟ୍ ନମ୍ବର କରିପାରିବେ?
ହଁ, 07 ନମ୍ବର ଅଛି, ଇଜିଲି ପ୍ରାଇଭେଟ୍ ହେଇଯିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଓନରସିପ୍ ଭାଇ କ'ଣ ଥିଲା?
Ownership first.
First owner?
ଆଜ୍ଞା।
ରନିଂ କେତେ ତ?
ରନିଂ ହେଇଛି 85,000।
85,000, single owner?
ଆଜ୍ଞା।
ନେକ୍ସଟ ଦେଖିବା, ସିଲଭର କଲରରେ 9 ସିଟର ବୋଲେରୋ ଅଛି, ଗାଡ଼ି ରହିବ। ଭାଇ, କୋଉ ଇୟର ଏଇଟା?
2014ର ଗାଡ଼ି ଅଛି। ଏଥିରେ ବି ଆପଣ ଟାୟାର କଣ୍ଡିସନ ଦେଖିପାରିବେ, ପୁରା ଚାରକୁ ଚାର ଟାୟାର ନୂଆ, ସାମ୍ନା ଗାର୍ଡ଼ ଆଉ ତାପରେ ଲଗେଜ କ୍ୟାରିୟର, ନୂଆ ସିଟ୍ କଭର ଅଲରେଡ଼ି ଫିଟେଡ୍ ଅଛି। ବାକି କ୍ରୋମ୍ ଆଇଟମ୍ ମଧ୍ୟ ଫିଟେଡ୍ ଅଛି। ଆପଣଙ୍କର ଖାଲି ରହିଲା ପେପର ୱାର୍କଟା କରିକି ଦିଆହେବ ଆପଣଙ୍କୁ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର, ସେଟା ଫ୍ରି ଅଫ୍ କଷ୍ଟ ରହିବ। ଏହାର ପ୍ରାଇସ୍ ରହିବ 5,70,000।
ପରମିଟ୍ଟା କଷ୍ଟମର ନେଇ କରିବେ?
ପରମିଟ୍ କଷ୍ଟମର ନେଇକି କରିବେ। ଯେଉଁ ଗାଡ଼ିରେ ପରମିଟ୍ ଥାଏ, ଯେଉଁଟାକି ଟ୍ରାନ୍ସଫର ହେଇପାରିବ, ଯେଉଁ ଆରଟିଓରେ ଟ୍ରାନ୍ସଫର ହେଇପାରିବ, ସେଟା ଆମେ କଷ୍ଟମରକୁ କହିଦେଉଛୁ। ସେମାନେ ତାର ପେ କରନ୍ତି 3000, 3500 ଯାହା ଲାଗୁଛି, ସେଟା ସେମାନେ ପେ କଲେ ସେଟା ଟ୍ରାନ୍ସଫର ବି ହେଇଯାଉଛି ତାଙ୍କ ନାଁକୁ। ଯଦି ନ ହେଇପାରିବ, ଯଦି ଯେଉଁଠି କ୍ୟାନସେଲ୍ ହେଲା, ସେଠି କଷ୍ଟମର କରିବ।
ଆଜ୍ଞା, ନେକ୍ସଟ ଦେଖିବା ଯଦି ଟୟୋଟାର ଇନୋଭା କ୍ରିଷ୍ଟା ଅଛି, ପୁରା ପ୍ରିମିୟମ୍ ଆପଣଙ୍କର ରହିବ ଏମ୍ୟୁଭି। ଭାଇ, କୋଉ ଇୟର ଏଇଟା?
ଏ ଗାଡ଼ି ହେଉଛି 2017ର ଗାଡ଼ି ଅଛି, 2.4 G ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏହାର ଗାଡ଼ି କିଲୋମିଟର ରନିଂ ହେଇଛି 82,000 କିଲୋମିଟର ରନିଂ ହେଇଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 12,20,000।
12,20,000?
ଆଜ୍ଞା।
17ର?
2017।
17ର 12,20,000 ଆପଣ ଗାଡ଼ିଟିକୁ ନେଇପାରିବେ। ସେ ହ୍ୱାଇଟ୍ କଲର୍ ଅଛି, 2.4 G model ରହିବ, 8 ସିଟର ଏଇଟା ବୋଧେ?
ଆଜ୍ଞା।
8 ସିଟର ଅଛି, ଆପଣ ନେଇ ବି ପାରିବେ ଗାଡ଼ିକି, ଭଡ଼ା ଭଡ଼ି ବି କରିପାରିବେ। ସମ୍ବଲପୁର ଗାଡ଼ି ରହିବ। ନେକ୍ସଟ ଦେଖିବେ XUV 500, shifting gear, ନିଜ ଗାଡ଼ି ନାଇଁ?
ଆଜ୍ଞା, ଏଇଟା ହେଉଛି
ସିଫ୍ଟିଂ ଗିୟର ବୟସ। ଭାଇ, କୋଉ ଇୟର?
2017 ସାର୍ପର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି। ଏଥିରେ ଆଲୟ ହ୍ୱିଲ୍, ଚାରିଟା ନୂଆ ଟାୟାର ଇନଷ୍ଟଲ୍ ହେଲା ପରେ ଗାଡ଼ି ଏଇଠି ଠିଆ ହେଇଛି। ଟୋଟାଲ ରନିଂ ହେଇନି, 500-700 କିଲୋମିଟର ରନିଂ ହେଇଥିବ ଏ ଟାୟାର ଇନଷ୍ଟଲ୍ ହେଲା ପରେ ତ ବହୁତ। ୟାର ପ୍ରାଇସ୍ ରଖାହେଇଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
ଏ ଚାରିଟା ଆଲୟ ହ୍ୱିଲ୍ ଭାଇ ପଡ଼ୁଛି, କେତେ ଟଙ୍କା କଷ୍ଟ ରହିବ?
ଚାରିଟା ଆଲୟ ହ୍ୱିଲ୍ ପଡ଼ିଗଲା 44,000।
44?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 80,000 ଭଳିଆ ରନିଂ ହେଇଛି।
80,000 ଭଳିଆ ଚାଲିଛି?
ଆଜ୍ଞା।
80,000 ଭଳିଆ ଗାଡ଼ି ଚାଲିଛି। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି। ନେକ୍ସଟ ଦେଖିବା, କ୍ରିଷ୍ଟା ଗୋଟେ ଦେଖିଥିଲେ, ଆଉ ଗୋଟେ କ୍ରିଷ୍ଟା ଅଛି। ନମ୍ବର, ଗାଡ଼ି ଦେଖିବା ପୂର୍ବରୁ ନମ୍ବର ଦେଖନ୍ତୁ, OD 06 E 0006। ପୁରା ଢେଙ୍କାନାଳ ଫ୍ୟାନ୍ ନାଇଁ ଭାଇ?
ଆଜ୍ଞା।
କୋଉ ଇୟର?
2017 ଲାଷ୍ଟର ଅଛି। ଏଟା 2.4 V model ଅଛି।
2.4 V?
ଆଜ୍ଞା।
ସେଟା ଜି ଥିଲା, ଏଇଟା ଭି?
ଏଟା ଭି ଅଛି। ୟାର ଆପଣଙ୍କୁ ପ୍ରାଇସ୍ ରହିବ 13,50,000। ଏଟା ଆପଣଙ୍କର ଟପ୍ ମଡେଲ ରହୁଛି, push button start, alloy wheel, ତାପରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ସବୁ ଜିନିଷ ଏଥିରେ ପାଇବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଏଟା 90,000 ଭଳିଆ ରନିଂ ହେଇଛି।
90,000 ଭଳିଆ ଚାଲିଛି?
ଆଜ୍ଞା।
ଗାଡ଼ି ଦେଖୁଛନ୍ତି, ପୁରା ଟପ୍ ମଡେଲ ରହିବ ଆପଣମାନଙ୍କ ପାଇଁ। 90,000 ଚାଲିଛି ନୁହଁ?
ଆଜ୍ଞା।
ସର୍ଭିସ୍ ହିଷ୍ଟ୍ରି ମିଳିବ ବି?
ହଁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ସିଟ୍ କଭର ଏରିଆ ପୁରା ଅପଡେଟ୍ ଅଛି, ଆପଣ ନେବେ, ଗାଡ଼ି ନେଇକି ଚଲେଇବେ, ପୁରା ଟପ୍ ଅଫ୍ the line ରହିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ i20। ଭାଇ, ଏଇଟା ସ୍ପୋର୍ଟସ୍ ନା କ'ଣ?
ସ୍ପୋର୍ଟସ୍ ଅପସନାଲ୍ ଅଛି। 2016 ସାର୍ପର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଅଛି, 40,000 କିଲୋମିଟର ୱିଥ୍ ସର୍ଭିସ୍ ହିଷ୍ଟ୍ରି ଚାଲିଛି ଗାଡ଼ି। ୟାର ପ୍ରାଇସ୍ ରଖାହେଇଛି 4,20,000 ଟଙ୍କା।
4 20?
ଆଜ୍ଞା।
4,20,000 ଅଛି। ଗାଡ଼ି ପୁରା ରେଡ୍ କଲର୍ ଆପଣମାନେ ପାଇଯାଉଛନ୍ତି। ଡିପି କେତେ ଟଙ୍କା ଦେବା ଭାଇ ଏଥିରେ?
ଡିପି ଏଥିରେ 50-60 ହଜାର ଯାହା ଦେବେ ହେଇଯିବ।
ହେଇଯିବ?
ଆଜ୍ଞା।
ସପ୍ତାହେ ଧରି ଚାଲିବା?
ହଁ।
ନେକ୍ସଟ ଦେଖିବା ଅଛି ବୋଲେରୋ ନିଓ। ଏଇଟା ଭାଇ କ'ଣ N10 ନା N8?
N10 optional ଅଛି। 2023ର ଗାଡ଼ି ଅଛି। ଯେଉଁ ଭାଇମାନଙ୍କର ଦରକାର ପାଖାପାଖି ଇୟରର ଗାଡ଼ି, ଆପଣ ୟାକୁ ନେଲେ ନୂଆ ଗାଡ଼ିଠୁ ଆପଣଙ୍କୁ 2 ବର୍ଷ କମ୍ ମିଳିବ, କିନ୍ତୁ ଆପଣଙ୍କୁ ହ୍ୟୁଜ୍ ଡିସକାଉଣ୍ଟ ମିଳିଯିବ ପ୍ରାଇସ୍ରେ। ଆପଣଙ୍କୁ ୟାର ପ୍ରାଇସ୍ ଦେଇଦେବା 9,90,000।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 35,000 କିଲୋମିଟର।
35,000, 990 ଅଛି ନାଇଁ?
ଆଜ୍ଞା।
990ରେ 1.5 ଲକ୍ଷ ଡିପି ଲାଗିବ ନା?
1.5 ଲକ୍ଷ ଭଳିଆ ଡିପି ଲାଗିବ, ଆସିଲେ ନେଗୋସିଏସନ୍ ମଧ୍ୟ ହେଇଯିବ। ଗାଡ଼ି କିନ୍ତୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଏ ମାସରେ ଭାଇ ଗୋଟେ ଗାଡ଼ି କେତେ ଲୋ ଡିପିରେ ଗଲାଣି?
ଏବେ ତ ଲୋ ଡିପିରେ ଗୋଟେ XUV booking ହେଇଛି, 40,000 ଟଙ୍କା ଡାଉନ୍ ପେମେଣ୍ଟରେ ବୁକିଂ ହେଇଛି।
700 କି?
ଆଜ୍ଞା, ନାଇଁ, 500ଟା ବୁକିଂ ହେଇଛି।
700? 500?
ଆଜ୍ଞା।
ଆଜ୍ଞା, ଆଉ ଆମର 700 ଏବେ ସେଲ୍ରେ ଅଛି ନା?
ହଁ, 700 ମଧ୍ୟ ସେଲ୍ରେ ଅଛି। ସେଟା 2023 ଲାଷ୍ଟର ଅଛି, 30,000 ଭଳିଆ ରନିଂ ହେଇଗଲାଣି ବର୍ତ୍ତମାନ ଯାଏ। ସେଟା ଆପଣଙ୍କର ଥାର୍ଡ଼ ସର୍ଭିସିଂ ହେଇଯାଇଛି। ଏହାର ପ୍ରାଇସ୍ ରଖାହେଇଛି 17,80,000।
17,80,000?
ଆଜ୍ଞା।
17,80,000। ଆଉ ଆପଣ ଆସିକି ଦେଖିପାରିବେ 500, 700, ବୋଲେରୋ ନିଓ। ବୋଲେରୋ ଖାସ କରି ଆପଣ ଖୋଜୁଛନ୍ତି ଯଦି ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା, ବଜେଟ୍ରେ ଆପଣଙ୍କୁ 7 ସିଟର ମିଳିଯିବ। ଆମର ଟ୍ରାଇବର ଅଛି, ରେନଲ୍ଟର ଟ୍ରାଇବର ଗାଡ଼ି, ପଟିଆ ନମ୍ବର ରହିବ। ଭାଇ, କୋଉ ଇୟର ଏଇଟା?
2020 ଲାଷ୍ଟର ଗାଡ଼ି ଅଛି। RXL variant ଅଛି। ଏଟା ଆପଣଙ୍କର ରହିବ ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଚାଲିଛି 45,000 ଭଳିଆ ରନିଂ ହେଇଛି। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 4,70,000।
470?
ଆଜ୍ଞା।
4,70,000 ନେଇପାରିବେ?
ଆଜ୍ଞା।
21ର?
20 ଲାଷ୍ଟ।
20 ଲାଷ୍ଟର।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଫଣ୍ଡିଂ ଭାଇ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ ଏଥିରେ?
1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ, ରେଷ୍ଟ ଫଣ୍ଡିଂ ହେଇଯିବ।
3.50, 3.80 ଭଳିଆ ଫଣ୍ଡିଂ ହେବ?
ଆଜ୍ଞା।
ଆଜ୍ଞା, ଭିଜିଟ୍ କରନ୍ତୁ ଗୋଟେ ଥର। ସିଫ୍ଟିଂ ଗିୟର ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଜବରଦସ୍ତ କଲେକ୍ସନ୍। ଭାଇ, ବୋଲେରୋ ଏବେ ଟୋଟାଲ୍ କେତେ ପିସ୍ ହେବ?
ବୋଲେରୋ ଯଦି ଆମର ଷ୍ଟକ୍ କହିବାକୁ ଗଲେ, ବୋଲେରୋ ଆପଣଙ୍କୁ 40ଟା ବୋଲେରୋ ରହିଯିବ, XUV 2ଟା ଅଛି, ସ୍କର୍ପିଓ 8ଟା ଭଳିଆ ସ୍କର୍ପିଓ ମିଳିବ ଆପଣଙ୍କୁ, ଯେଉଁଠିକି ଆଜ୍ଞା, S3 ରହିବ, S10 ରହିବ, S11 classic ରହିବ 2ଟା, ତାପରେ ଆପଣଙ୍କର S4 ରହିବ।
8ଟା ସ୍କର୍ପିଓ? S4?
ଆଜ୍ଞା।
ଯାହା ବି ଖୋଜୁଛନ୍ତି ଆପଣଙ୍କୁ ମିଳିଯିବ ଆଭେଲେବୁଲ୍। ବୋଲେରୋ, ସ୍କର୍ପିଓ, ବୋଲେରୋ ନିଓ, ଆପଣ ଖାସ କରି ଯଦି ମହିନ୍ଦ୍ରା ଗାଡ଼ି ଯେକୌଣସି ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ କଲ୍ କରିକି ଇନକ୍ୱାରି କରିପାରିବେ। ବାଟଟା ଭାଇକି ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍, ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ 50 ମିଟର ଭିତରେ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ହୁଣ୍ଡାଇ ଯେମିତିଆ କ୍ରସ୍ କରିବେ, ଆପଣଙ୍କର 100 ମିଟର ଆଗରେ ଡାହାଣ ପଟେ ପଡ଼ିବ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ରଫି ମୁଁ ରହିଲୁ, ନମସ୍କାର।